ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜକା ମୁଇଁ ଗୋଟେ ସେ ଅମ୍ମା ଭଗବାନର ଗୋଟେ ଶାନ୍ତିର କାର୍ଯ୍ୟକ୍ରମଟେ ଚାଲିଛେ, ଯେନ୍ଟା କି ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେନ୍କେ ଯାଇକରି ଯୋଗ ଦେଇପାରିବେ ସପରିବାର, ଯେତ୍କି ଲୋକ ମାନେ ଏନ୍ତା ଇଣ୍ଟରେଷ୍ଟେଡ୍ ଆନ୍। ଆଉ ତାଙ୍କର ସକାଲର 10ରୁ 11 ବଜେ ତକ୍ ଆଉ ସନ୍ଧ୍ୟା ବେଲର 6ରୁ 7 ବଜେ ତକ୍ ଅଛେ। ତ ଆପଣମାନେ ଯିବେ, ଲିଙ୍କକେ ଟଚ୍ କରିକିରି ସେଠି ଜଏନ୍ ହେବେ ଆଉ ସପରିବାର ପୁରା ଯେତ୍କି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ ସମସ୍ତେ ଇ ବି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ହେଇପାରବା ବେଲେ ବହୁତ ସାରା ସେୟାର ବି କରିଦେବେ ସମସ୍ତଙ୍କର ନିକେ। ଆଉ ତାପରେ ଆଉ ଗୋଟେ କଥାଟି କହେମି କହୁଥିଲି, କାଲ୍କି ପରଦିନ ଗୋଟେ ମୁଇଁ ଆପ୍ ବିଷୟ ନା କହିଥିଲି କି ଆପଣମାନଙ୍କୁ, ଯେନ୍ କ୍ୟାସ୍ କରୋ ଆପ୍, ତ ସେଥିକିନି ମୁଇଁ ଗୋଟେ ସପିଂଟେ କରିଛେଁ ଆଉ ମୋତେ ସେଥିକିନି ବହୁତ ସାରା ବୋନସ୍ ମିଲିଛେ। ତ ସେଥିଲାଗି ମୁଇଁ ସେ ଆପ୍ ବିଷୟ ଆପଣମାନଙ୍କୁ କହିଥିଲି ସେଦିନେ। ଆଉ ମୁଇଁ ହେନ୍ତା ତ ନିଜେ ନା କରିଥି, ବାକି କଲି ବେଲକେ ମୁଇଁ ଜାଣିପାରିଲି। ତ ଆପଣମାନେ କିନି ସେ କ୍ୟାସ୍ କରୋର ଆପ୍ଲିକେସନ୍ କେ ଯାଇକିରି ଆପଣମାନେ ସେଟାକେ ଟଚ୍ କରବେ ଆଉ କିନି ବହୁତ ସାରା କ୍ୟାସବ୍ୟାକ୍ ଜିତି ପାରବେ। ଆଉ ଯେନ୍ତା କି ଆମେ 1-2% ଯଦି ଆମେ ନର୍ମାଲ ଜିତୁଛୁଁ, ତ ସେନ୍କେ ଯାଇକିରି ଆପଣମାନେ ତାର 2 ଗୁଣା 5 ଗୁଣା ଅଧିକା ଜିତି ପାରବେ। ତ ସେନ୍କେ ଯାଉନ୍ ଆଉ କିନି କ୍ୟାସ୍ କରୋ ଆପ୍ଲିକେସନ୍ କେ ମୋର୍ ଲିଙ୍କରୁ ଯାଇକିରି ଯଦି ସାଇନ୍ ଅପ୍ କରବେ ନା, ତ 25% ପରସେଣ୍ଟ ନେଇଗା 25 ଟଙ୍କାର କ୍ୟାସ୍ ବୋନସ୍ ମିଲବା ଆପଣମାନଙ୍କୁ। ଆଉ ସେଥିଲାଗି ମୁଇଁ ସେଦିନ ସେ ବିଷୟ କହିଥିଲି। ଯଦି ଆପଣମାନେ ହଁ କହିବେ ବେଲେ ମୁଇଁ କାଲକା ଫେର୍ ଗୋଟେ ଭିଡ଼ିଓଟେ ବନେଇଦେମି କି କେନ୍ତା କେନ୍ତା କରିକିରି ଆପଣମାନଙ୍କୁ ସେନ୍କେ ଯିବାରେ, ଇଏ କରବାରେ, ସେନ ସାଇନ୍ ଅପ୍ ହେବାରେ ସବୁ ଯଦି ଆପଣମାନେ ଚାହୁଁଛନ୍ ଜାନବାର୍କେ, ତାହେଲେ କହିବ ମୋତେ। ଆଉ ଲେଡ଼ିସ୍ ମାନେ ପ୍ରାୟ ଚାହିଁବେ ଜାନବାର୍କେ, କାହିଁ ବୋଲେ ଲେଡ଼ିସ୍ ମାନଙ୍କର ଆମର ଗୋଟେ ଥିସି କି ଚାଲ ଦୁଇ ପଇସା ବଞ୍ଚେଇ ପକଉଁ, ଆଏ କିନି ଦୁଇ ପଇସା ବଞ୍ଚିଗଲେ ତାପରେ ଆମେ ଅଲଗା କେନ୍ କାମେ ବି ଲଗେଇ ପାରମା। ଆଉ ସେ ପଇସାଟା ଏନ୍ତା ନୁହେଁ କି କ୍ୟାସବ୍ୟାକ୍ ମିଲବା ବେଲେ ଖାଲି ସପିଂ ନ କରିହେବା। ଆପଣମାନେ ଚାହିଁବେ ବୋଲେ ପୁରା ପଇସାକେ କିନି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ଟ୍ରାନ୍ସଫର କରିପାରିବେ, ଯେମିତିକି ଅଲଗା କିଛି କାମରେ ବି ସେଟାକେ ଲଗେଇ ପାରବେ। ତ ଆପଣମାନେ କହିବେ ବେଲେ ମୁଇଁ କାଲକା ଫିର୍ ସେ ଏଥିର ଭିଡ଼ିଓ ଗୋଟେ ବନାମି। ତ ଆପଣମାନେ କହିବେ ବେଲେ ବନାମି, ନା ତ ନା ବନାଏ। ଆଉ ତ ବାସ୍, ତ ଚାଲ ଫିର୍ ମୋର୍ ମା ଘରର ଭିଡ଼ିଓଟା ଆଜ ଫିର୍ ସେ ଦେଖି ପକଉଁ। ଆଉ ବହୁତ ଲୋକ ଅଛନ୍ ଯେମାନେ କହୁଥିଲେ କି ମାସ୍କ ନା ପିନ୍ଧି, ମାସ୍କ ନା ପିନ୍ଧି ବୋଲିକରି। ତ ଇଟା କିନି ଗଲା ବର୍ଷର ଭିଡ଼ିଓ ଏ, ଯେତେବେଲେ କି ଆମର କରୋନା ନା ହେଇଥାଇ, ଆମର କରୋନା ନାଇଁ, କରୋନା ନା ହେଇଥାଇ, ଆଉ ହେତ୍କି ବେଲର ଭିଡ଼ିଓ ଏଇଟା। ତ ହେଥିଲାଗି ମୁଇଁ ମାସ୍କ ନା ପିନ୍ଧି। କେତେ ଲୋକ ଅଛନ୍ କି ପୁରା ଭଲସେ ନା ଦେଖିକିରି କିନି ତାପରେ କହେସନ୍ କି ଦିଦି ତମେ ଗାଁ ଯାଉଛ, ମାସ୍କ ନା ପିନ୍ଧି, ବସ୍ ଥି କେହି ମାସ୍କ ନା ପିନ୍ଧି ବେଲେ ହେନ୍ତା ବୋଲସନ୍। ତ ହେଥିଲାଗି ମୁଇଁ ଭାବିଲି କହିଦେସି ବୋଲିକିରି। ଆଉ ଏଥର ବହୁତ ଲୋକ ହଁ କହିଲେ କି ଦିଦି ତୁମର ମା ଘରଟା ମାନେ ଛାଡ଼ବ ବୋଲି। ଗୁଟେ ଯୁଡ଼େ ହେନ୍ତା ଥିବେ, ଗୁଟେ ଯୁଡ଼େ ବି ନାଇଁ, ଜଣେ ଖାଲି ଥିଲେ ଯିଏକି ବୋର୍ ଲାଗୁଛି ବୋଲି କହିଥିଲେ। ତ ତାଙ୍କର ଲାଗି ଫେର୍ କାଲ୍ନୁ କାଲ୍ ମଝିତି ଗୁଟେ ଗୁଟେ ଛାଡ଼ି ନେମି ମୋର ନିଜରଟା, ମାନେ ଆଜକାଲିରଟା। ତ ଚାଲ ଫେର୍ ଦେଖି ପକଉନ୍ ଆଉ ରଖୁଛେଁ, ବାଏ।
ଆଉ ଇହାଦେ ଇଟା ଛତି ରନ୍ଧା ହେବା, ତ ଇଟା ରାତିର୍ ଟାଇମ୍ ଏ। ଆଉ କେତେବେଲେ କେନ୍ଟା ଭୁଲି ବି ଯିମି, କାଁଜେ ବେଲେ ବର୍ଷେ ହେଲାନ, ତ ଆପଣମାନେ ଟିକେ ଇଗ୍ନୋର କରିବେ ହେ ଜିନିଷ୍କେ। ତ ଦେଖୁନ୍, ଇଟା ସେ ଦଶ୍ରା ମହଲା ଛତି କହେସନ୍ ଲେଖେ ଲାଗୁଛେ, ମୁଇଁ ନାଇଁ ଜାନବାର୍ କେନ୍ଟା ଯେ ପରଫେକ୍ଟ କାଣା କହେସନ୍ ଏଟାକେ ଯେ। ତ ଦେଖୁନ୍, ଏଇଟା କିନି ମୋର୍ ନାନାର ଜୁଏଇଁ, ମାନେ ଇ ଦିଦି ଯେନ୍ ଅଛି ତାର୍ ହଜବେଣ୍ଡ ନେଇକିରି ଆସିଥିଲେ, ସରି। ତାପରେ ଇନ ସେଟାକେ ଧୁଇକିରି ଇଟା କାଟୁଛି ମୋର୍ ନାନାର ଝିଅ, ଏଇଟା ବଡ଼ଟା। ତ ଏଇଟା କାଟି କୁଟା କରି ତାପରେ କିନି ଆମର ଇନ ଲାଇଟ୍ ପଲେଇ ଯାଇଛେ, ତ ହେଥିଲାଗି ମୁଇଁ କିନି ଏଇଟା ମୋବାଇଲର ଲାଇଟ୍ ଥି ଜଲେଇଥିଲି। ତ ଦେଖୁନ୍, ଏଇଟା ହଉଛି ଛତି। ଆଉ ଆପଣମାନେ କାଣା କହେସନ୍ ଯେ ବି ବତାବେ, ମୁଇଁ ତ ନାଇଁ ଜାନବାର୍ ଭଲସେ ଏଟାକେ କାଣା କୁହାଯାଏସି ଯେ। ତ ଦେଖୁନ୍, ଏନ୍ତା କରି କରି କାଟି କାଟିକିରି ପାଏନ୍ ଥି ଫିର୍ ସେ ପକଉଛେ। ଦୁଇ ଚାରି ଥର ଭଲସେ ଧୁଇଦେମା। ଛତି ଥି ବହୁତ ନେଇକେଁ ଇଏଟା ଥିସି, ପୋକ୍ ଜୋକ୍ ବି ଥିସନ୍, ଦେଖି ତାକି କରି। ତାପରେ ଇନ ମୋର୍ ମା ଆଉ ଇଟା ଭାତ୍ ଛାନୁଛନ୍। ଆମର୍ ଘରେ କୁନୁଆ ଭରିଛନ୍, ମୋର୍ ନାନା ଘରର୍ ମାନେ ଆଇଛନ୍, ମୋର୍ ମାଉସୀ, ମୋର୍ ମାର ମା ସମସ୍ତେ ଆସିଛନ୍। ଆଉ ଦଶ୍ରା ମାସେ ହେନ୍ତା ଜମଜ ହେସି, ଜାକ୍ ଜମଜ କାଣା ବୋଲସନ୍ କି ଜାକ୍ ଜମକ୍, ହଁ, ଜାକ୍ ଜମଜ ହେସି। କାଁଜେ ବେଲେ ଆମର୍ ଘରେ କୁନୁଆ ସମସ୍ତେ ଆଏସନ୍ ଆଉ ପୁରା ମସ୍ତ ଲାଗ୍ସି। ଆଉ ସଭେ ମିଶିକିରି ରନ୍ଧା ବଢ଼ା କବାର୍ କମ୍ ମସ୍ତ ପୁରା। ଇଥର କି ଜାନେ ଦଶ୍ରା ମାସେ ଯିବି କି ନାଇଁ ଯାଏ ଯେ, ଇଥର ବି ଯିମି ବେଲେ ଦେଖିବି ସମସ୍ତେ ଆସିବେ। ମୁଇଁ ଯେବେ ବି ଯିସି କିନି ମୋର୍ ମାର ମା ବାପା ଦୁହିଟା ଆଏସନ୍ ମତେ ଦେଖବାର୍ ଲାଗି। ଆଉ ମୁଇଁ ତ ଯେଇ ନା ପାରେ, କେନ୍ ଥର କେନ୍ତା ଯାଏସି, ଲେକିନ୍ ଇଥର ଯିମି ଦଶ୍ରା ମାସେ। ଇଥର ମାନେ ଇ ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ ଗଲା ବର୍ଷରେ, ତ ସେଇ ବେଲକେ ଯିମି, ତ ଆପଣମାନଙ୍କୁ ବି ନେଇକିରି ଯିମି। ତ ଇ ଭିଡ଼ିଓ ମାନେ 2-3 ଦିନ ଛାଡ଼ମି ମୁଇଁ ଇହାଦେ, ଆପଣମାନେ ଦେଖିବେ ଆଉ ବହୁତ ସାରା ଲାଇକ୍ କରିବେ। ଯଦି ଲାଇକ୍ କରିବେ ବେଲେ ଯାଇକିରି ଛାଡ଼ମି, ନାଇଁ ତ ନାଇଁ ଛାଡ଼େ। ତ ଦେଖୁନ୍, ଇନ ମୋର୍ ମା ଛତି ରାନ୍ଧୁଛେ ଚୁଲ୍ହି।
ଆଉ ଆମର୍ ରିଙ୍କି, ମୋର୍ ମାମୁର୍ ଝି, ଯାହାକେ କି ଆମେ ରଖିଛୁଁ, ସେ ବସିଛି ଚୁହ୍ଲାନ। ଆଉ ଟିକେ ଟିକେ ଜାଡ଼୍ ଜାଡ଼୍ ବତରିଆ, ମାନେ ଟିକେ ଥଣ୍ଡା ଥଣ୍ଡା ଲାଗି ବସିଥିଲା ନ। ଆମର୍ ହେନ କିନି ଟିକେ ଜଲ୍ଦି ନ ଥଣ୍ଡା ଲାଗ୍ସି। ତ ମୋର୍ ମା ଏଇଟା ଛତିକେ ଭାଜି ଦଉଛେ ମସଲା, ଗୁଣା ମସଲା ଦେଇକରି। ବିଲକୁଲ ବି କିଛି ବାଟିକିରି ମସଲା ନାଇଁ ଦେଇ, ଗୁଣା ମସଲା ଦେଇକରି ନ ଭାଜି ଦଉଛେ। ଆଉ ଆମର୍ ଇନ କିନି ଚୁଲ୍ହିଥି ରାନ୍ଧୁଛନ୍ କିନି ବେଲେ କଲିଆ ବିଟ୍ ବିଟ୍ ହେଇଯାଏସି କଢ଼େଇ ମାନେ ପୁରା। ଆଉ କଲିଆ ବିଟ୍ ବିଟ୍ ହେଇଗଲେ ବି ମୋର୍ ମା କିନି ରେତି ରେତି କରି ଛଡ଼େଇ ଦେସି, ପୁରା ପରିଛା କରିଦେସି ସବୁକେ। ଆଉ ବି ବହୁତ୍ ସବସ୍କ୍ରାଇବର୍ ଅଛନ୍ ଯେନ୍ମାନେ କହୁଥିଲେ, ଦିଦି, ତମେ ଏନ୍ତା ଟାଇମ୍ରେ କରୋନାରେ ଯାଇଛ ତୁମର୍ ଗାଁକେ ବୋଲି। ତ ଇଟା ମୁଇଁ ଆଗରୁ କହିଦଉଛେଁ, ଇଟା କିନି ଗଲା ବର୍ଷର ଭିଡ଼ିଓ ଏ। ତ ଦେଖୁନ୍, ଇଟା ଛତି ହେଇଗଲା, କେନ୍ତା ସୁନ୍ଦର ହେଇଛି ଛତି ତୁନ୍ ଦେଖୁନ୍। ଭଜା କରିଛେ ମୋର୍ ମା ପୁରା ଲାଲ ଜର ଜର କରିକିରି। ତ ଇନ ଭାତ ଆମେ ଦଉଛୁଁ ମୋର୍ ଭେନେଇ ନେଇକେ, ମୋର୍ ଦିଦିର ଯେନ୍ ମୋର୍ ନାନାର ଜୁଏଁ, ତାହାକୁ ଆଉ ମୋର୍ ବାପାକେ ଇନ ବାଢ଼ିକିରି ଆମେ ଭାତ ଦେଇଦେମୁ। ଆଉ ରନ୍ଧା ଘର ଟିକେ ଇଆଡ଼୍ ସିଆଡ଼୍ ଦରବ ସରବ ମାନେ ରଖା ହେଇଛି, ତ ଟିକେ ଇଗ୍ନୋର କରବେ। ଦେଖୁନ୍, ଇନ ମୋର୍ ବାପା ବସିଛନ୍ ଆଉ ହେଟା ମୋର୍ ଭେନେଇ ଆନ୍। ଇଟା ହଉଛି ଆରେ ଦିନର୍ ସକାଲର୍ ଟାଇମ୍। ଇଟା ଆମର୍ ହୋଟେଲ ଏ। ଇନ କିନି ଆମେ ହୋଟେଲ ଉଟଲା ବି କରିଥିସୁଁ, ମାନେ କି ସିଙ୍ଗଡ଼ା ଆଲୁଚପ୍। ତ ଇନ ମୋର୍ ମା, ମାଉସୀ, ଇଟା ଆମର୍ ଘରର୍ ବାଇ ଗୁଟିଏ, ଘରର୍ ବେଲେ ଆମର୍ ଘର୍ ପାଖର୍। ଏଇଟା ଦେଖୁନ୍ ରୋଡ, ଏଟା ବାମନ ଘର ଗୁଟେ। ଆଉ ଏଇଟା ମୋର୍ ମାଉସୀର ପୁଅ ଠେଲା ଥି ବସିଛେଟା, ଏଇଟା ସେ ଠୁବରୁ ଏ। ଏଇଟା ମୋର୍ ନାନୀ ଦେଖୁନ୍, ସକାଲୁ ତାର କବାର୍ ଚାଲିଛି। ଏଇଟା ମୋର୍ ମାଉସୀ ଏ, ନିଲିଆ କଲର୍ ଶାଢ଼ୀ ଥି ଯେନ୍ ଅଛେ କିନି, ସେଟା ମୋର୍ ମାଉସୀ ଏ। ଆଉ ବସ୍, ତ ଇନ କଥାବାର୍ତ୍ତା ହଉଛନ୍ ସମସ୍ତେ କାଁ କାଁଟା। ସକାଲୁ ସକାଲୁ ଆମର୍ ଇନ ହେନ୍ତା ହେସି, ପରା ଘର ଲୋକମାନେ ଗୁଟେ ଯୁଡ଼େ ଆଇଲେ ବସିକିରି କଥା ହେସନ୍। ଇନ ମୋର୍ ମା ବାପା ଚାହା ପିଉଛନ୍ ଇଟା, ଆଉ ଭାବୁଛନ୍ କାଣା କର୍ମା ଇହାଦେ ବୋଲିକିରି। ଆଉ ତାପରେ ଇଟା ଇନ ସମସ୍ତେ ଦେଖୁନ୍, ଦେଖେଇ ନଉଛେଁ। ଇଟା ନାନାର୍ ଝି, ଇଟା ମୋର୍ ବାପା, ଭଲସେ ଦେଖେଇ ଦଉଛେଁ ଟିକେ, ଆଉ ମା। ତ ଇନ ଇଟା ମୋର୍ ଆଈ କୁର୍ସୀ ଥି ବସିଛେଟା, ଆଉ ସେ ତଲେ ଦୁହି ଲୋକ ବସିଛନ୍, ମୋର୍ ମାଉସୀ ନିଲିଆ ଶାଢ଼ୀରଟା ଆଉ ଗୋଟେଟା ମୋର୍ ମାର ମା। ଆଉ ଇଟା ମୋର୍ ମା ଚୁଇଲ୍ ଜାଲୁଛେ, ଆଉ ସମସ୍ତେ ଇନ ବହସ୍ ମାରୁଛନ୍। ଆଉ ଇଟା ଦେଖୁନ୍, ଆମେ ମୁଇଁ ଆଉ ରିଙ୍କି, ରିଙ୍କି ମାନେ ମୋର୍ ମାମୁର୍ ଝି, ଯାହାକେ କି ଆମେ ରଖିଛୁଁ, ସେ କରି ଇଟା ଯାଉଛୁଁ କୁଆଁକେ ପାଏନ୍ ନେଇ। ଆମର୍ ଇନ କୁଆଁନୁ ପାଏନ୍ ଆନିସନ୍, ଆଉ ନଲକୁଆଁ ଅଛି, ବାକି ମୋର୍ ମା ପସନ୍ଦ ନା କରେ ନଲକୁଆଁର୍ ପାଏନ୍। କୁଆଁର୍ ପାଏନ୍ ଥି ଦାଏଲ୍ ଭଲ୍ ସିଝସି କହେସି, ଆଉ ହେଥିର୍ଲାଗି କୁଆଁର୍ ପାଏନ୍ ହିଁ ଆନସୁଁ ଆମେ ସବୁବେଲେ। ତ ଇଟା ଆମେ ଦେଖୁଁ, ଖେତ୍ ଖଲା ହେଇକରି ଯିବାର୍କେ ପଡ଼୍ସି। ବନ୍ଧକେ ଯିବ ଯେ ବି ଏନ୍ତା ହେଇକରି ଯିବ, ଆଉ କୁଆଁକେ ଯିବ ଯେ ବି ଏନ୍ତା ହେଇକରି ଯିବ। ଖେତ୍ ଖଲା ମଝିତି କିନି ସେ କୁଆଁଟା ଅଛେ, ଆଉ ବହୁତ ଛୋଟ୍ଟେ କୁଆଁ ଏ, ବାକି ବହୁତ ଦିନୁ ଅଛେ। କେତେ ଦିନୁ ଅଛେ ଯେ ଆମେ ବି ନାଇଁ ଜାନି। ଆଉ କେବେ ବି ହେନର୍ ପାଏନ୍ କିନି ଅଟେ ନାଇଁ, ଆଉ ବହୁତ ଥଣ୍ଡା ଲାଗ୍ସି। କୁଆଁର୍ ପାଏନ୍ ତ ହେନ୍ତି ବି ବହୁତ ଥଣ୍ଡା ଲାଗ୍ସି। ତ ଦେଖୁନ୍, ଟିକେ ଯିବାର୍ ଆଇବାର୍ ପ୍ରୋବ୍ଲେମ୍ ହେସି ଜାଡ଼୍ ମାସେ, ଉସ୍ ପାଏନ୍ ମାନେ ହେଇଥିସି, ଆଉ କାଁ କହେସନ୍ ଯେ ବାଟ୍ ବି ଟିକେ କାଦୁ କୁଦା ହେଇକିରି ଥିସି। ତ ଦେଖୁନ୍, ଏଇଟା ମୋର୍ ନାନା, ସରି, ମୋର୍ ମାମୁର୍ ଝିଟା ପାଏନ୍ ବୁଡ଼ଉଛେ। ଦେଖୁନ୍, କେଡ଼େ ସୁନ୍ଦରଟେ କୁଆଁ ଆମର୍ ଛୋଟ୍ଟେ। ଆଉ ଯେତେବେଲେ ବର୍ଷା ମାସ ଆଏସି କିନି, ପୁରା ଉପର ତକ୍ ପଲେଇ ଆଏସି ପାଏନ୍, ମସ୍ତ ହାତେ ବୁଡ଼ାବାର୍କେ ବଢ଼ିଆ ଲାଗ୍ସି। ତ ଇନ କିନି ଆମେ ଏଇଟା ମୋର୍ ମାଉସୀ ଫେର୍ ଆଇଛେ ଆମର୍ ସାଙ୍ଗେ ପାଏନ୍ ନେଇ। ଆଉ ଦେଖୁନ୍, ଇଟା ମୁଇଁ ଆପଣମାନଙ୍କୁ ଘାଏ ଦେଖେଇ ଦଉଛେଁ ସବୁଆଡ଼େ। ପୁରା ମଝାଥି ଅଛି ଖେତ୍ ଖଲା ହେଇକରି। ଆଉ ତାପରେ ମୁଇଁ ଇଟା ପାଏନ୍ ବୁଡ଼ଉଛେଁ। ଆଉ ହେତ୍କି ବେଲେ କିନି ଭିଡ଼ିଓର ହେତେ ଟିକେ ଭଲସେ ଏକ୍ସପିରିଏନ୍ସ ନାଇଁ ଥାଇ, କେନ୍ତା ବନାଲେ ଭଲ୍ ହେବା, କେନ୍ତା ବନାଲେ କେନ୍ତା ହେବା କହିକିରି। ତ ହେଥିର୍ଲାଗି କିନି ସ୍ପିଡ଼୍ କରିଦେଇଥିଲି ମୁଇଁ ପୁରା। ଆଉ ଦେଖୁନ୍, ଏଇଟା ପାଏନ୍ ଭରି ଭୁରାକିରି ଆମେ ତେହେର ଯିମୁ ଘରକେ। ଆଉ ମୁଇଁ କିନି ଜୁରା ପାଏନ୍ ବୁହିକିରି ପଲେଇ ଯାଏସିଁ, ବାକି ଇଥି ଦେଖେଇ ନା ପାରଲି। ହେତ୍କି ବେଲେ କାଣା ମନ୍ ଥିଲା କହେମି କେଁ, ଏଖେନ୍ ଭିଡ଼ିଓ ତ କେହି ଦେଖବାର୍ ନାଇଁ ମୋର୍ ବୋଲିକିରି ମୁଇଁ ହେତେ ଖାସ୍ ଧ୍ୟାନ ନାଇଁ ଦଉଥାଇ। ନାଇଁ ତ ଏଖେନ୍ ବାଗିର୍ ହେତା କିନି ପୁରା ବଢ଼ିଆ ସେ ବନେଇକିରି ଦେଖେଇଥିତି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ପାଏନ୍ ପୁନା ବୁଡ଼େଇକିରି ତାହାର ଏଇଟା ବୁହା ବୁହି ହଉଛୁଁ। ଆଉ ଗାଁ ଗହଲି ଥି ତ ଇ ସବୁ ହିଁ ଚାଲିଥିସି ନାଇଁ କେଁ? ଆଉ ଏଇଟା ଦେଖୁନ୍, ଅଟା ଚିଟକୁଛି ମୋ ନାନାର ଝି। ଆମେ ପାଏନ୍ ଚାପେ ଆନିକିରି ପଲେଇ ଆସିଲୁ। ତାପରେ ଏଇଟା ଅଧାନ ବସାଲା ହେଇଛେ। ଆଉ ଇଆଡ଼େ ନାସ୍ତା। ଏଇଟା ମୋର୍ ବଡ଼ ମା ଗୁଟେ, ମୋର୍ ବାମନ ଘରର୍ ଗୁଟେ ବଡ଼ ମାଟେ। ଏଇଟା ମୋର୍ ମାଉସୀ, ମାଉସୀର ପୁଅ। ଆଉ ଇମାନେ କାଏଲ୍ ପରଦିନ ପଲାବେ ଏଇଟା। ଆଉ କାଏଲ୍ ନ ଆସିଛନ୍, ଆଉ 2 ଦିନ ରହିକିରି ପଲାସନ୍। ଆଉ ଇଟା କିନି ମୁଇଁ 15 ଦିନ କେତେ ରହିଥିଲି ଆମର୍ ଘରେ ଗଲା ବରଷ ଯାଇଥିଲି ବେଲେ। ତ ଦେଖୁନ୍, ଇଟା ଅଟା ଚିଟକା ହଉଛି। ମୋର୍ ମା ଆଉ ଥରେ ଯିମି ବୋଲିକିରି ଫେର୍ ପାଏନ୍ ଗରିଆ ଡେଚକି ବହରାଲାନ। ଆଉ ଇନ ଆଲୁ ସିଝାଲା ଫେର୍ ହେଇଛେ।
ଆଲୁ ସିଝା ହେଇଛେ। ଆଲୁ ଇଥିର୍ ଲାଗି ଯେ ଗୁପଚୁପ୍ ମୋର୍ ବାପା ନେବେ। ତ ରନ୍ଧା ବଢ଼ା ବି ଚାଲିଛେ ଆଉ ଆଲୁ ସିଝା ବି ଚାଲିଛେ। ଦୁଇଟା ତିନିଟା ଚୁଲ୍ହା ଜଲାବାର୍କେ ପଡ଼୍ସି ସକାଲୁ ଆମର୍ ଘରେ। ନାସ୍ତା, ଫେର୍ ରନ୍ଧା, ଫେର୍ ଗୁପଚୁପ୍ର ଖଞ୍ଜା, ତ ଇ ସବୁ କରବାର୍କେ ପଡ଼୍ସି। ହେଥିର୍ଲାଗି ଟିକେ ବିଜି ହେଇଯାଏସି। ତ ଇନ ମୋର୍ ମା ଏଇଟା ପରଠା କରୁଛେ। ତ ମୋର୍ ମା କହିଲା, ତା ମୁଇଁ ପରଠା କରୁଛେଁ, ତମେ ରୁଟି ପରଠା ନାସ୍ତା ବନଉଛେଁ, ତମେ ଯ ଯେ ଗାଧି ବୁଢ଼ିକିରି ଆଇବ, ଅଧା ଅଧା ଲୋକ୍ ଗାଧି ବୁଢ଼ିକିରି ଆସୁଥିବ, ତାପରେ ଯାଇକିରି ମୁଇଁ ଯିମି କହିକିରି। ତ ମୋ ନାନା ଆର୍ ଝି ଆଉ ମୋର୍ ମା କରି ଇନର୍ ଜଣେ ରୁଟି ବେଲୁଛେ ଆଉ ଜଣେ ବନଉଛେ। ତ ଆମେ ଇଟା ମୋର୍ ନାନୀ, ମୁଇଁ ଆଉ ମୋର୍ ମାଉସୀ କରି ଗାଧି ଯିବାର୍କେ ବି ଏତ୍କି ବେଲେ ବାହାରିଥିଲୁ। ତ ତାପରେ ରୁଟି ରୁଟା ବନେଇକିରି ତାପରେ ଆମେ ଆସ୍ମୁ, ତାପରେ ସେମାନେ ଯିବେ ନ ଗାଧି। ଅଧା ଅଧା କରି ଯିମୁ ବୋଲ ତ, କାଁଜେ ବେଲେ ସଭେ ପଲେଇ ଯିମୁ ବେଲେ ଫେର୍ ଘରର୍ କାମ୍ ରହିଯିବା। ଆଉ ମୋର୍ ବାପା ଫେର୍ ଠେଲା ଧରିକିରି ଯିବେ ଜଲ୍ଦି କରି। ଆଉ ଦଶ୍ରା ମାସେ ଟିକେ ଚଲ୍ସି କିନି ଗୁପଚୁପ୍ ମାନେ, ଆଉ ଟିକେ ବିକ୍ରି ବଟାର ଟାଇମ୍ ଏଇଟା, ତ ହେଥିର୍ଲାଗି। ଆଉ ଦେଖୁନ୍, ଇଟା ରୁଟି ବନେଇ ବୁନା କରି ମୋର୍ ମା ତାପରେ ନାସ୍ତା ପତର୍ ବି ଦେଇଦେବା। ଆଉ ଆମର୍ ଘରେ ପ୍ରାୟ କିନି ନାସ୍ତା ନାଇଁ ବନେ, ସତ୍ କହେବାର୍କେ ଗଲେ, କାଏଁଯେ ବେଲେ ଟାଇମ୍ ହିଁ ନାଇଁ ଥାଏ ନାସ୍ତା ବନାବାର୍ ଲାଗି। ଆମେ ମୁଢ଼ି ମୁଢ଼ା କାଁ କାଁଟା ସାନି ସୁନା କରି ଖାଇଦେସୁଁ। ବାକି ଆଜକା ସମସ୍ତେ ଆଇଛନ୍, ଜୋଇଁ ମାନେ ଫେର୍ ଆଇଛନ୍, ଆମର୍ ଇମାନେ ତ ନାଇଁ ଆସିଥେଇନ। ଆମର୍ ଇମାନେ ପଛେ ଆସିଲେ ମତେ ନେବାର୍ ଲାଗି ଆଏସନ୍। ଆଉ ସେମାନେ ଆମର୍ ଇମାନେ କିନି ମହାରାଜ ଗା, ଇନକେ ଆସିକିରି ରହେବାର୍କେ ଟିକେ ପସନ୍ଦ ନାଇଁ କରନ୍। ଆଉ ଦେଖୁନ୍, ଇଟା ମୋର୍ ନାନାର୍ ଝି ଫିର୍ ବେଲି ଲାଗୁଛେ। ଆଉ ଇ ମୋର୍ ନାନାର୍ ଝି ମାନେ କିନି ମୁଇଁ ଆସ୍ଲି ତାର୍ ଆଘନୁ ଆସିଛନ୍। ଆଉ ସବୁ ବରଷ୍ ନାଇଁ ଆସନ୍, କେନ୍ ଥର କେନ୍ତା ଆଏସନ୍। ଇନ ଦେଖୁନ୍, ସରଫ ବାଲ୍ଟି ବହରଉଛେ ମୋର୍ ନାନୀ। ମୋର୍ ନାନୀ ବେଲେ ମୋର୍ ମା'ର ମା। ମୋର୍ ମା'ର ମା'କେ ବି ନାନୀ କହେସି ମୁଇଁ, ଆଉ ମୋର୍ ବାପାର ମା'କେ ବି ମୁଇଁ ନାନୀ କହେସି। ଦୁହିଟା କିନି ବହେନ୍ ଆନ୍, ଦୁହି ବହେନ୍ ସମଧେନ୍ ଯୁଡ଼ି ହେଇଛନ୍, ମାନେ କି ମୋର୍ ମା ବାପା ମଉସା ମାଉସୀର ଝି ବେଟି ଆନ୍। ତ ଦେଖୁନ୍, ଇଟା ମୋର୍ ମାଉସୀ ବାହାରଲା ଗାଧି। ମାଉସୀ, ମୁଇଁ, ରିଙ୍କି ଆଉ ମୋର୍ ନାନୀ, ମୋର୍ ମା'ର ମା, ସେମାନେ ଏତ୍କି ଲୋକମାନେ ଆମେ ଗାଧି ଯାଉଛୁଁ। ଇଟା ଆମର୍ ଗାଁର ଭିତର୍ ଆଡ଼ଟେ। ତ ସବୁଟା କିନି ଆମର୍ ଇ ଆଡ଼କେ ନ ଅଛି, ଭିତର୍ ଆଡ଼କେ ଯିବାର୍ କେ ନା ପଡ଼େ ଆମକୁ। ତ ଦେଖୁନ୍, ଇଟା ବି ଇହାଦେ ରୋଡ଼ ବଲସିଛି, କାଣା କି ଇଟା ଖେତ୍ ଖଲା ହେଇକିରି ଇଟା ଫେର୍ ଆମେ ଯାଉଛୁଁ ଗାଧି। ଆଜକା ମୁଇଁ ଆପଣମାନଙ୍କୁ ଫିର୍ ସେ ଆମର୍ ବନ୍ଧ ଦେଖାମି, କେନ୍କି ଆମେ ଗାଧି ଯାଏସୁଁଟା। ଆଉ ଆମର୍ ଶାଶ୍ ଘରେ ଥିଲେ କିନି ଇ ସବୁ ଜିନିଷ୍ ନାଇଁ ମିଲେ, ଖାଲି ଘର୍ ଭିତରେ ଥ, ଭଲ୍ ନାଇଁ ଲାଗେ ନା। ଆଉ ଏନ୍ତା ଘରେ ଥିବ କିନି, ଏନ୍ତା ମାନେ କି ମା ଘରକେ ଆସ୍ବ ବୋଲେ ଗାଧି ବୁଡ଼ି ଯିବ, ଆଉ କେତେ ବଢ଼ିଆ ଲୋକ୍ ବାକ୍ ସାଙ୍ଗେ ଭେଟ୍ ଘାଟ୍ ହେବ, ଭଲ୍ ଲାଗ୍ସି ନା। ଆଉ ମା ଘରେ ଯେନ୍ତା ହେଲେ ଗା ଅଲଗା ଏ, ଆଉ ଶାଶ୍ ଘରେ ତ ବାହାରି ବି ନାଇଁ ହୁଏ କେନ୍ସି ଆଡ଼େ। ଆଉ ଦେଖୁନ୍, ଇଟା ଏନ୍ତା ହେଇକିରି ବାଟ୍ଟା ଯିବାର୍କେ ପଡ଼୍ସି। ମୋବାଇଲ୍ ବହୁତ୍ ହଲଉଛେଁ ମୁଇଁ, କାଁଜେ ବେଲେ ହେଟା ପହେଲା ପହେଲା ଭିଡ଼ିଓ ବନଉଥିଲି ତ ବେଲେ ଟିକେ ନାଇଁ ଜାନୁଥାଇ। ତ ଦେଖୁନ୍, ଇଟା କେତେ ମସ୍ତ ହରା ଭରା ଅଛେ। ମୁଇଁ ଭାବଲି କି କିନି ଇ ଭିଡ଼ିଓ ଛାଡ଼ବାର୍ ମୋର୍ ମତଲବ କାଣା କହେମି କେଁ, ଇଥର ଦଶହରା ମାସେ ଯିମି କି ନାଇଁ ଯିମି ଯେ କିଏ ଜାନିଛେ। ବେଲେ ମୁଇଁ ଭାବଲି କି କିନି ଇ ଭିଡ଼ିଓ ମାନେ ଛାଡ଼ି ଦେସି ଯେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଦେଖିକରି। ଆଉ ଦେଖୁନ୍, ଇଟା ଆମର୍ ଏନ୍ତା ଦିଖ୍ସି, ବନ୍ଧେ ମୁଇଁ ଠାଡ଼େଇକିରି ଇଟା ଭିଡ଼ିଓ କରୁଛେଁ। ଆଉ ଇଟା ହଉଛେ ମନ୍ଦିରଟେ, ଶିବ ମନ୍ଦିର, ଆମର୍ ବନ୍ଧ ଉପରେ ନ ଅଛି। ଆଉ ଇଟା ହଉଛେ ଆମର୍ ବନ୍ଧ, ମୁଡ଼ା ବୋଲସୁଁ ଆମେ। ତ ଏଡ଼କିଟେ ଅଛି ଆମର୍ ମୁଡ଼ା, ତିନ୍ ଚାରିଟା ଘାଟ ଅଛି। ଆଉ ଇନ ଆମେ ଗାଧସୁଁ। ଆଉ ଛୋଟ୍ ଛୋଟ୍ ଥିନୁ ବେଲେ ଧୁମ୍ଟେ ଗାଧୁଥୁଁ ଇନ, ଧୁମ୍ଟେ ପୁରା। ମୋର୍ ବାପା ମୋର୍ ମା ବାଡ଼ି ଧରିକିରି ଆସନ୍, ଆମକୁ ମାରି ମାରିକିରି ନିଅନ୍। ସଭେ ନ ହେନ୍ତା ଥିସନ୍ ନାଇଁ କିନି ଛୋଟ୍ ଥିଲେ। ତ ଦେଖୁନ୍, ଇଟା ଗାଧି ବୁଡ଼ିକିରି ଆମେ ଇଟା ଘରକେ ଫେର୍ ସେ ପଲେଇ ଆଇଛୁଁ। ଇଟା ମୋର୍ ନାନା, ମୋର୍ ବାପାର ଦିଦି। ତ ମୋର୍ କାକା, ମୋର୍ ବାପା ଆଉ ମୋର୍ ନାନା ତିନିଟା ଭାଇ ବହେନ୍। ତ ମୋର୍ କାକା ତ ଖରାପ ହେଇଗଲାନ, ତ ବାକି ମୋର୍ ମା, ମୋର୍ ବାପା ଆଉ ମୋର୍ ନାନା କରି ଅଛନ୍। ତ ଇ ନାନା କିନି ଇନ ପଡ଼ିଛନ୍, ଦୁମକୁ ଜରା ବଗା ଯେନ୍ ବଲସନ୍ ଯେ, ହେନ ତାକର୍ ଶାଶ୍ ଘର୍ ଏ। ତ ସେ ଫେର୍ ଆସିଛନ୍ ଇଟା। ଆଉ ଇଟା ମାଖନ୍ ଶାଗ୍ ଉଡୁଛନ୍। ମାଖନ୍ ଶାଗ୍କେ ଆମର୍ ଉପରୁ, ମାନେ କି ଆମର୍ ଇ ଯେନ୍ ଘରେ ଆମେ ରାନ୍ଧୁଛୁଁ କିନି, ଇଟା ବରଣ୍ଡାଟିଏ। ଇ ବରଣ୍ଡା ଉପରେ କିନି କେତନି କେତେ ମାଖନ୍ ଡିର୍ ହେଇଛେ, ମାଖନ୍ ଫଲିଛେ। ତ ହେନୁ ଇଟା ତୁଲିକିରି ଇଟା ରନ୍ଧା ହଉଛି ମାଖନ୍ ଶାଗ୍ ଏତ୍କି ଲୋକର୍ ଲାଗି। ଆଉ ତାପରେ ମୁଇଁ ଇନ ଦାଏଲ୍ ବସଉଛେଁ, ହଲ୍ଦି ନୁନ୍ ଦେଇ ଦେଇଛେଁ। ଆଉ ଇଥର କିନି ମୋର୍ କାକି ଆଉ ନାଇଁ ଆସି, ବାକି ଟାଇମ୍ ଥି ଆଏସନ୍ ମୋର୍ କାକି, ତ ହେଥିର୍ଲାଗି ତାଙ୍କୁ ଟିକେ କମି ଲାଗ୍ବା ତାକର୍। ଆଉ କାଣା ହଉଛେ ନା, ବେଲପାହାଡ଼ରେ ନା ଦଶହରା ମାସଟା ବହୁତ ବଢ଼ିଆ ସେ ହେସି, ତ ହେଥିର୍ଲାଗି ଦଶହରା ମାସେ ମୋର୍ କାକି ନା ଆସନ୍। ମାଘ ମାସେ ଗୁଟେ ପୂଜାଟେ ହେସି ଆମର୍ ଘରେ ମୋର୍ ଭାଇର ନାଁ ଥି, ତ ସେତ୍କି ବେଲେ ମୋର୍ କାକି ଆଉ ସମସ୍ତେ ତାଙ୍କର୍ ପରିବାର ଆଏସନ୍ ପୁରା। ତ ଦେଖୁନ୍, ଇଟା ଫେର୍ ଆମେ ଭାତ୍ ରାନ୍ଧୁଛୁଁ, ଭାତ୍ ନିଏ ହୁଏ। ଆଉ ତାପରେ ଇଟା ସନ୍ଧ୍ୟା ବେଲର୍ ଟାଇମ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି କି ଆମେ କାଁ କାଣା କଲୁଁଟା। ତ ଇ ଶାଗ୍ କେ ଇଟା ଲହ ଶାଗ୍ ଏ ଦେଖୁନ୍, ଆଉ ମାଖନ୍ ଶାଗ୍, ଲହ ଶାଗ୍, ମାଖନ୍, ମାଖନ୍ ଫୁଲ୍ ସବୁ ମିକ୍ସ କରିକିରି ଇଟା ରନ୍ଧା ହଉଛେ। ଆଉ ମୋର୍ ବାପା ଗାଧି ବୁଡ଼ିକିରି ପଲେଇ ଆଇଲେନ। ଆଉ ତାପରେ ଇହାଦେ ମୁଇଁ କହିଲି କି ଦିଅ, ମୁଇଁ ରାନ୍ଧି ଦେସି ମାଖନ୍ ଶାଗ୍କେ ବୋଲିକରି। ଆଉ ଇଟା ମୁଇଁ ସିଝେଇଛେ ମାଖନ୍ ଶାଗ୍। ତ ଗୁଟେ ଥି ନାଇଁ ଧରାଲା ବେଲେ କିନି ମୁଇଁ ତାପରେ ଡିଚକି ଥି ସିଝେଇଥିଲି। ଆଉ ଦେଖୁନ୍, ଇଟାକେ ଉଲଚିକିରି ମୁଇଁ ଡିଚକି ଥି ସିଝେଇ ଦଉଛେଁ। କେତନିଟେ ଲୋକ୍ ଅଛୁଁ କିନି ବେଲେ ଟିକେ ଜହ କଲା ହେଇଛେ, ଆଉ ହେଥିର୍ଲାଗି ନାଇଁ ଧରାଲା ବେଲେ ମୁଇଁ ଇଟା ଡିଚକି ଥି ସିଝେଇ ଦଉଛେଁ। ଆଉ ଆପଣମାନେ କହୁଥିଲେ କି ହେତ୍କି ବେଲେ ପତଲା ଥିଲ କହିକିରି। ହଁ, ଟିକେ ହେତ୍କି ବେଲେ କିନି ମୁଇଁ ଡାଏଟିଂ କରୁଥିଲି। ମଝିଥି ମୁଇଁ ନା କହିଥିଲି କି ଆପଣମାନଙ୍କୁ ମୁଇଁ ବହୁତଟେ ପତଲା ହେଇଯାଇଥିଲି ବୋଲିକିରି? ବହୁତଟେ ବେଲେ ହେତ୍କି ବି ନାଇଁ ଗା। ତ ହେଥିର୍ଲାଗି। ତ ଦେଖୁନ୍, ଇଟା ରନ୍ଧା ବଢ଼ା ପ୍ରାୟ ପ୍ରାୟ ହେଇ ବସଲାନ, ସରି ବସଲାନ। ଇନ ଆମର୍ ଏଇଟା ବସିକିରି ଦେଖୁଛନ୍ ମୋର୍ ଭିଡ଼ିଓ କଲାଟା। ଆଉ ଇନ କ୍ୟାରମ୍ ଖେଲା ହଉଛେ। ଇଟା ଗୁଟେ ମୋର୍ ବାମନ ଘରର୍ ଦାଦାଟିଏ, ଆଉ ଅମର ଦା, ଅମର ଦା କହେସି ମୁଇଁ, ଡ୍ରାଇଭର ଏ, ପ୍ରାୟ ଲୋକ୍ ଜାନିଥିବେ ଦାଦାକେ। ଆଉ ଇନ କ୍ୟାରମ୍ ଖେଲୁଛନ୍। ଆଉ ସେ କିନି ବହୁତ ରିସ୍ମି ହଉଥିଲା ଯେତେବେଲେ ମୁଇଁ ୟୁଟ୍ୟୁବ୍ କରୁଥିଲି। ମତେ ମନା କରିଥିଲା ୟୁଟ୍ୟୁବ୍ ନା କର କହିକିରି, ଲେକିନ୍ ମୁଇଁ କଲି। ଆଉ ଦେଖୁନ୍, ଇଟା କିନି ଦ୍ୱିପହର ଟାଇମ୍, ଖାନା ପିନା କରି ସାରିକିରି ଆମେ ଇଟା ଶୁଇଛୁଁ, ମୋର୍ ନାନାର୍ ଝି, ମୁଇଁ ଆଉ ମୋର୍ ମାଉସୀ କରି। ଆଉ ଶୁଇକିରି ଟିକେ ମଜାକ୍ ହଉଛୁ ମାନେ କି। ଆଉ ତାପରେ ଏଇଟା ଆମର୍ ଦୁଆରେ କିନି କେତେଟେ ଲୋକ୍ ବସିଛନ୍। ଇଟା ଦେଖୁନ୍, ମୋର୍ ବଡ଼ି ଏ, ମାନେ ଯେନ୍ ଅମର ଦାନା ବୋଇଲି କେଁ, ତାର୍ ମା ଇଟା ବାମନ ଘରର୍। ଆଉ ଇଟା ମୋର୍ ମା ଜିତ୍ରି ମୁଡ଼ି ହେଇକିରି ବସିଛେ। ଆମେ ଭିଡ଼ିଓ କରୁଛେଁ ବେଲେ ରିସ୍ମି ହଉଥିଲା। "ଓହ, ତୁଇ ତ ଯେତେବେଲେ ହେଲେ ଭିଡ଼ିଓ କରି ବସୁ ରେ" ବୋଲୁଥିଲା ମତେ ଆଉ ଗାଏଲ୍ ଦଉଥିଲା। ଆଉ ହେତ୍କି ବେଲେ ଇମାନେ ବି ନା ଜାନିଥାଇ ନା କି ଭିଡ଼ିଓ କଲେ ଏନ୍ତା ପଇସା ପତର୍ ମିଲ୍ସି ବୋଲିକିରି। "ଓହ, ଇଟା କାଣା କରୁଛେ" ବୋଲୁଥିଲେ ମୋର୍ ମା ବାପା ବି। ଆଉ ମୋର୍ ବଡ଼ି ଫିର୍ ଲଜେଇ ଯାଉଛେ ଭିଡ଼ିଓ କରୁଥିଲି। ଆଉ ସଭେ ଇନ ଉଖୁନ୍ ଖୁଜା ଖୁଜି ହଉଛନ୍। ଇଟା ମୁଡ଼୍ କୁରା କୁରି, ଉଖେନ୍ ଖୁଜା ଖୁଜି। ମୋର୍ ନାନୀ ଫିର୍ ଦେଖୁଛ, ପୁରା ପାଚଲା ମୁଡ଼ି ସବୁ ବାଲ୍କେ କୁରି ହଉଛି ଇଟା। ଆଉ ଆମର୍ ଇମାନେ ତ କେତନି ମଜା କରସନ୍ ମୋର୍ ନାନୀକେ, "ବିକ୍ରମ ବେତାଲ ଲେଖେ ଦିଖୁଛୁ ଗୋ ନାନୀ" ବୋଲସନ୍, ହସି କର। ତାପରେ ଦେଖୁନ୍, ଇଟା ବଡ଼ିକେ ମୁଇଁ କାଣା କାଣା କହୁଥିଲି, ହିନ୍ଦୀରେ କହୁଥିଲି, ହେଲେ କାଁ କରବ, ମୁଇଁ ଇନ ଭଏସ୍ ଓଭର୍ ଦଉଛେଁ। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ ଏ, 4:30 କି 5 ବଜଲାନ। ଇନ ନଡ଼ିଆ କୁରା ଚାଲିଛେ ଆଉ ମଡ଼ା ପିଠା ବନାବାର୍ ଲାଗି। ତ ମୋର୍ ନାନୀ କି ମହା ମନ୍ ଏନ୍ତା ଜିନିଷ୍ ମାନେ। ଆଉ ଇନ ବର୍ଷା ଫେର୍ ହଉଛେ ଦେଖୁନ୍। ମୋର୍ ବାପା ଗୁପଚୁପ୍ ଧରିକିରି ପଲାଲେନ। ଆଉ ସମସ୍ତେ ସେ ଭିତର ଆଡ଼େ ଅଛନ୍। କେତନିଟେ ଘିଡ଼ ଘିଡ଼ ଚଡ଼ ଚଡ଼ କରୁଥିଲା ବେଲେ ଅଧା ଲୋକ୍ ହେ ଘରେ ଅଛନ୍, ଆଉ ମୁଇଁ, ନାନୀ ଆଉ ମୋର୍ ମା କରି ଇ ବରଣ୍ଡାନେ ଅଛୁଁ। ଆଉ ଭିତରେ ରାନ୍ଧସନ୍ ପ୍ରାୟ, ଲେକିନ୍ ନା ଇନ କାଣା ହେସି କି ଗୁପଚୁପ୍ ଗୁଚୁପା କରବାର୍ ଥିବା କିନି ବେଲେ ଇନ ଚୁଇଲ୍ ଜାଲସନ୍ ଆଉ ରାନ୍ଧସନ୍ ବରଣ୍ଡାନ, ମେଲା ଏ ବେଲେ ଭଲ୍ ହେସି, ହେଥିର୍ଲାଗି। ତ ଇନ ଦେଖୁନ୍, ମୋର୍ ନାନୀକେ ଖାଲି କହେବାର୍ଟା ବେଲେ କି "ଏ ନାନୀ, ମତେ ଇଟା କି ସେଟା ଖାଇକି ମନ୍ ଲାଗୁଛେ" ବେଲେ ତାପରେ ଯେନୁ ବି ଖୁଜି ଖୁଜା କରି ଆନିଦେସି ମୋର୍ ଲାଗି। ମୋର୍ ମା ବାପା ପଛେ ହେତ୍କିରି ନେଇ, ଆଉ ମୋର୍ ନାନୀ ବହୁତଟେ। ମୁଇଁ ଯେବେ ବି ଆଏସି ଆମର୍ ଘରକେ, ମୋର୍ ନାନୀ କହେସି, "କେତେ ଯାଉଥିବୁ ମୁଡ଼ାକେ, ନାଇଁ ଯା ଗାଧି, ମୁଇଁ ପାଏନ୍ ଭରି ଦଉଛେଁ, ଗାଧବୁ" କହେସି। ଆଉ କପଡ଼ା ଲତା ସବୁ ନେଇଯାଏସି ମୋର୍ କାଚି ଆନିଦେସି। ମୁଇଁ ପଛେ ନାଇଁ କହେସି, "ନାଇଁ ଗୋ ନାନୀ, ହେନ୍ତା ନାଇଁ, ମୁଇଁ ଯାଉଛେଁ ଗାଧି ହେମି" ବୋଲସି ଯେ ତାପରେ ହେନ୍ତା କହେସି, "ଥେଇଦେ, ନି ଯା, ମୁଇଁ ପାଏନ୍ ଭରି ଦଉଛେଁ, ଗାଧି ପକା" ବୋଲଥିସି। ବହୁତ୍ ସୋକ୍ କର୍ସି ମତେ। ତ ଦେଖୁନ୍, ଇନ ମୋର୍ ମା ଇହାଦେ ଗୁଡ଼୍ ପାକ୍ କରୁଛେ ମଡ଼ା କରବାର୍ ଲାଗି। ଗୁଡ଼୍ ଦେଇକରି ଆମେ ମଡ଼ା କର୍ମୁ ଇଟା। ଆଉ ମୋର୍ ନାନୀ ଇଟା, ମୋର୍ ମା'ର ମା, ତାପରେ ବି ବହୁତ ସୋକ୍ କର୍ସି। ଆଉ ମୁଇଁ ଯେବେ ଆସିଲେ କିନି ଦୁଇ ବୁଢ଼ା ବୁଢ଼ୀ ଗା, ମାନେ ମୋର୍ ମା'ର ମା ବାପା ଦୁଇଟା, ଦୁହି ଲୋକ ପଲେଇ ଆଏସନ୍ ମୋର୍ ନିକେ ଭେଟ୍ ଘାଟ୍ ହେବାର୍ ଲାଗି। ଆଉ ଦେଖୁନ୍, ଇଟା ମୋର୍ ମା କିନି ଗୁଢ଼ି ମାନେ ଅଛି ବଏଲା ଗୁଡ଼୍ ଥି, ଆଉ ତାପରେ ଏଇଟାକେ ଛାନିକିରି ଫିର୍ ସେ କଢ଼େଇଥି ଢାଲି ଦେଇଛେ। ଆଉ ତାପରେ ଆମେ ଇନ ମଡ଼ା ପିଠା ବନାମା, ଆପଣମାନଙ୍କୁ ଦେଖାମି କେନ୍ତା ମୋର୍ ମା ବନାସି ଯେ। ଆଉ ଦେଖୁନ୍, ମୋର୍ ମା ନୁନ୍ ଦେଇଦେଲା, ଗୁଡ଼୍ ନୁନ୍ ଦୁଇଟା ଦେଇଛେ। ମୁଇଁ ଯେନ୍ତା ଦେସି ମିଠା ଥି ନୁନ୍, ମୋର୍ ମା ନୁ ହିଁ ଶିଖିଛେଁ ଇଟା। ଆଉ ବହୁତ ଟେଷ୍ଟି ଲାଗ୍ସି। ନୁନ୍ ଟିକେ ନାଇଁ ଦେଲେ ଉନ୍ନା ଉନ୍ନା ଲାଗ୍ସି, ମତେ ତ ଭଲ୍ ନାଇଁ ଲାଗେ। ଲୋକ୍ ଖାଲି ଦେଖବ ତ ଇଟା ଚିନି ଦେଇକିରି ବନାସନ୍, ବାକି ମତେ ଭଲ୍ ନାଇଁ ଲାଗେ। ମୁଇଁ ନୁନ୍ ଟିକେ ଦେଲେ ଯାକର୍ ଭଲ୍ ଲାଗ୍ସି ମତେ। ତ ଦେଖୁନ୍, ଇନ ପାଏନ୍ ଦେଇଦେଲା, ତାପରେ ପାଏନ୍ଟା ପୁରା ଗରମ ହେଇଯିବା। ଆଉ ମୁଇଁ କେନ୍ଟା କେନ୍ତା ପାସରି ବି ଦଉଛେଁ, ବର୍ଷେଇଲାନ ବୋଲି ଟିକେ ସୋର୍ ନାଇଁ ହେବାର୍, ତ କେନ୍ଟା କେନ୍ତା ପାସରି ହେଇଯାଉଛି। ତ ଦେଖୁନ୍, ଇନ ଇଟା ଚଉଲ୍ ଗୁଣା ଏ, ଚଉଲ୍ର ମଡ଼ା ଇଟା। ତ ଦେଖୁନ୍, ଏଟାକେ ଚଉଲ୍ର ଥିଲା କି ଅଟାର ଥିଲା ଗା, ସୋର୍ ନା କରବାର୍ ଏକା, କାଏଁଥିର୍ ଥିଲା ଯେ। ହଁ, ଯାଏଁଥିର୍ ବି ହଉ ସେଟା। ନାଇଁ ଗା, ଚଉଲ୍ର ଏ ବାଗିର୍ ଲାଗୁଛି। ହଁ, ଚଉଲ୍ରଟେ।
ତ ଦେଖୁନ୍, ଇନ ଚଉଲ୍ ଗୁଣା, ଓହୋ, ହଁ, ଚଉଲ୍ରଟା କାଞ୍ଜି କହ ତ, ମୋର୍ ନାନୀ ପିସେଇ ଯାଇଥିଲା ଚଉଲ୍, ମୁଇଁ ସୋର୍ ନା କରୁଥାଇ। ହଁ, ଚଉଲ୍ର ଗୁଣା ଏଇଟା। ତ ଦେଖୁନ୍, ଏନ୍ତା କରିକିରି ଚଉଲ୍ ଗୁଣାକେ ଦେଇଦେଲା ଆଉ ତାପରେ ଭଲସେ କୁଦ୍ ଘାଣ୍ଟି ଦେଲା। ଜତନି ଘାଣ୍ଟବାରଟା ଯେନ୍ଟା କହେସନ୍, କୁଦ୍ ଘଣ୍ଟା କହେସନ୍ ଆମର୍ ଘରେ। ତ ଏଇଟାକେ ଘାଣ୍ଟି ଘୁଣ୍ଟାକିରି ତାପରେ ଆମେ ଇନ ପୁର୍ ଦେମୁ ନଡ଼ିଆର। ନଡ଼ିଆ ଆଉ ଗୁଡ଼କେ ଘିତି ଭାଜି ଦେଇଛେ ମୋର୍ ମା, ଆଉ ଇଟଲି ଛାଞ୍ଚ ଥି ସିଝେଇକିରି ବନାମା ଏଇଟାକେ। ଇଟା ମୋର୍ ନାନାର୍ ପୁଅ ଦେଖୁନ୍। ଆଉ ପାଏନ୍ ଇଟା ଟିକେ ଛାଡ଼ଲାନ, ବନେ ପାଏନ୍ ବର୍ଷିଥିଲା ହେଦିନ ବହୁତଟେ। ଆଉ ଦେଖୁନ୍, ଏଇଟା ହେଇଗଲା, ମୋର୍ ମା ତଲକେ ଉତରେଇ ଦେଇଛେ। ଆମେ ଭିଡ଼ିଓ କରୁଛେଁ ବେଲେ ହସୁଥିଲା, ତୁଇ ତୋର ଯେତେବେଲେ ହେଲେ ଭିଡ଼ିଓ କରି ପକାସୁ କହେସି ମୋର୍ ମା। ଆଉ ଦେଖୁନ୍, ତାପରେ କିନି ଇନ ପରାତ୍ ଥି ଇଏ କରୁଛେ, ମାନେ ଢାଲିଛେ ସେଟାକେ ଥଣ୍ଡା ହେବା କହିକିରି ଢାଲବା। ତାପରେ ଇନ ନଡ଼ିଆକେ ଭାଜବାର୍ ଲାଗି, ଗୁଡ଼ ଆଉ ନଡ଼ିଆକେ ଭାଜବାର୍ ଲାଗି, ମାନେ ପୁର୍ ଯେନ୍ ଦେସୁଁ କିନି, ଟିକେ ଭାଜିକିରି ଦେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ସେଟା କରୁଛେ। ଦୁହି ସମଧେନ୍କେ ଦେଖୁନ୍ କେନ୍ତା ବସିଛନ୍ ଯେ, ଦୁହି ଭଏନ୍ ଦୁହି ସମଧେନ୍ ଆନ୍, ଦୁହି ଲୋକ୍ ବଢ଼ିଆ ପଟରି ଖାଏସି ହେବାରଟା। ଆଉ ଦେଖୁନ୍, ଇଟା ମୋର୍ ମା କିନି ଇଟା ଚିନିକେ ଭାଜି ଦଉଛେ। ଚିନି ବଲସିଁ ଛି, ଇଟା ନଡ଼ିଆ ଗୋ। ନଡ଼ିଆକେ ଭାଜିକିରି ତାପରେ ଚିନିକେ ଦେଇକିରି ତାପରେ ଏଟାକେ ମିକ୍ସ କରିକିରି ତାପରେ ଟିକେ ବାଗିର୍ ଭାଜି ଦେବା, ଟିକେ କର୍, ବେଶୀ ନାଇଁ, ଯେନ୍ତା କି ସେ ଚିନି ହଉ କି ଗୁଡ଼ ହଉ ଯେନ୍ଟା ଦେଇଥିବ କିନି ସେଟା ମେଲ୍ଟ ହେଇଯିବାର୍ ତକ୍। ମୁଇଁ ଭଲସେ ରେସିପିକେ ଦେଖେଇ ନା ପାରିଲି ଆପଣମାନଙ୍କୁ। ଆଉ ହେତ୍କି ବେଲେ କିନି ଭ୍ୟୁଜ୍ ବହୁତ କମ୍ ଆଉଥିଲେ, ବହୁତ କମ୍, 20ଟା 25ଟା ଲୋକ୍ ଦେଖୁଥିଲେ ବେଲେ ମତେ ଏତେ ଇଣ୍ଟରେଷ୍ଟ ନାଇଁ ଲାଗୁଥି ହେ ଟାଇମ୍ ଥି। ଆଉ କଲା ସୁରେ କରୁଥିଲି, ବାକି ଏତେ ଇଣ୍ଟରେଷ୍ଟ ନାଇଁ ଥି। 15 ଦିନ ରହିଲି ଆଉ 5ଟା କି 6ଟା ନ ଭିଡ଼ିଓ କରିଛେଁ ମୁଇଁ ଏଥି। 5ଟା, ହଁ, 5 6ଟା ଭିଡ଼ିଓ ହିଁ ହେବା ଆମର୍ ଘର, ମୋର୍ ମାମୁଁ ଘରଟା ମିଶେଇ କରି। ତ ଦେଖୁନ୍, ଇଟା ଇହାଦେ ଆମେ ଇନ ପିଠା ବନାମୁ। ଏନ୍ତା କରି କରି ମୋର୍ ନାନାର୍ ଝି ପୁରା ଫୁଲ୍ ସପୋର୍ଟ କରୁଛେ ଇଟା କାମ୍ ଥି। ଆଉ ଦେଖୁନ୍, ଏଇଟା ତେଲ୍ ଟିକେ ଦେଇକରି ଚିଟକି ଦେଲା ଭଲସେ ଅଟା ମେଦଲା ବାଗିର୍। ତାପରେ ଏଇଟା ପୁର୍ ଦେଇ ଦେଇକରି ମଡ଼ା ବନଉଛେ। ଆଉ ମୁଇଁ ଗଲେ କିନି ଆମର୍ ଘରକେ ମୋର୍ ମା କହେସି, କାଣା ଖାଇବୁ ଯେ କହ, ବନେଇଦେବି କହିକିରି। ଗୁପଚୁପ୍ ବନାବାର୍ ନାଇଁ ଥିବା ବେଲେ କହେସି, ଆଉ ଗୁପଚୁପ୍ ବନାବାର୍ ଥିବା ବେଲେ ପଚରାଏ ବି ନାଇଁ କାଣା ଖାଇବୁ ବୋଲିକରି। କାଁଜେ ବେଲେ ଗୁପଚୁପ୍ ବନାବାର୍ ଥିବା କିନି ବେଲେ ଧୁମ୍ଟେ କାମ୍ ହେସି ଆମର୍ ଘରେ, ଆଉ ବାକି ଏକ୍ସଟ୍ରା ଜିନିଷ୍ କିନି କିଛି ବି କରି ନା ହୁଏ। ତ ହେଥିର୍ଲାଗି ତ ଆମର୍ ଘରକେ ଯିଏ କୁନୁଆ ବି ଆସିକିନି ସେ ଫିର୍ ସାଧି ହେଇଯାଏସି ଇ ଗୁପଚୁପର୍ ଲାଗି। କାଁଜେ ଯିଏ ବି ଆସ୍ବା ଆମର୍ ଘରେ କିନି ବେଲି ଲାଗ୍ବା ହଉ କି ଇ ଲୋକ୍ ବେଲବ ବୋଲେ ତାପନେ କେନ୍ କବାଟେ କରି ଲାଗ୍ବା, ତ ହେନ୍ତା କାମ୍ ମାନେ ଆମର୍ ଘରେ ଚାଲ୍ସି। ତ ଚାଲ, ଆଜିର୍ ଭିଡ଼ିଓକେ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍ ଟି କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଟାଟା।